ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023। ଶ୍ରେଣୀ ସପ୍ତମ, ବିଷୟ ଗଣିତ, ସମୟ 2 ଘଣ୍ଟା। ପୃଷ୍ଠା ସଂଖ୍ୟା 10, ପ୍ରଶ୍ନ ସଂଖ୍ୟା 32, ପୂର୍ଣ୍ଣ ସଂଖ୍ୟା 50। 1ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। -8ର ଯୋଗାତ୍ମକ ଅଭେଦ ଡ୍ୟାସ୍। 1, 0, -8, +8। -24 ହରଣ 4 ଇକ୍ୱାଲ୍ ଟୁ 2 ଗୁଣନ ଡ୍ୟାସ୍। -3, +3, -6, +6। 0.6 ଗୁଣନ 8 ସମାନ 0.8 ଗୁଣନ ଡ୍ୟାସ୍। 60, 0.6, 0.06, 6। ନିମ୍ନଲିଖିତ ମଧ୍ୟରୁ କେଉଁଟି 3 ଓ 4 ମଧ୍ୟରେ ଅବସ୍ଥିତ ଏକ ପରିମେୟ ସଂଖ୍ୟା? 2/7, 3/2, 7/2, 1/2। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଡ୍ୟାସ୍ଟି ମଧ୍ୟମା ଅଙ୍କନ କରାଯାଇପାରିବ। 1, 2, 3, ଅସଂଖ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁ କୋଣଦ୍ୱୟ ପରସ୍ପର ଅନୁପୂରକ? 40 degree 50 degree, 100 degree 10 degree, 90 degree 90 degree, 40 degree 140 degree. ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ହେଲେ ଏହାର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳର ଡ୍ୟାସ୍ ଗୁଣ ହୋଇଯାଏ। 2, 4, 8, 16। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ପଡ଼ିବାର ସମ୍ଭାବ୍ୟତା ଡ୍ୟାସ୍। 1/2, 1/3, 5/6, 1/6। ସୂଚନା ଅନୁସାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ନମ୍ବର 9ରୁ 20। 2.5ର କେତେ ଗୁଣ ସମାନ 7.5? 24 ମିଟର ଦୈର୍ଘ୍ୟ ଦଉଡ଼ିକୁ ସମାନ 10 ଭାଗ କଲେ ପ୍ରତି ସମାନ ଭାଗ ଦଉଡ଼ିର ଦୈର୍ଘ୍ୟ କେତେ ହେବ? -5/9ର ଗୁଣନାତ୍ମକ ବିଲୋମୀ ଡ୍ୟାସ୍। ଦୁଇଟି ସଂଖ୍ୟାର ଗୁଣଫଳ -2/3। ଗୋଟିଏ ସଂଖ୍ୟା 2/5 ହେଲେ ଅନ୍ୟ ସଂଖ୍ୟାଟି ଡ୍ୟାସ୍। ଘାତ ରାଶିରେ ପ୍ରକାଶ କର। ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ବି ଗୁଣନ ବି ସମାନ ଡ୍ୟାସ୍। -10 ୱାଇକୁ ଦୁଇଟି ବୀଜ ଗାଣିତିକ ରାଶିର ଯୋଗଫଳ ଭାବରେ ପ୍ରକାଶ କର। ABC ଓ XYZ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ। ସଂକେତ ବ୍ୟବହାର କରି ଆମେ ଏହାକୁ କିପରି ଲେଖିବା? ଶୂନ ସମ୍ଭାବ୍ୟତା ହେଉଥିବା ଗୋଟିଏ ପରିସ୍ଥିତିର ଉଦାହରଣ ଦିଅ। ତଳେ ଦିଆଯାଇଥିବା ଆୟତଚିତ୍ରର ଗୋଟିଏ ପ୍ରତିସମ ଅକ୍ଷ ଆଙ୍କି ଦର୍ଶାଅ। ତ୍ରିଭୁଜ ABC ଏବଂ ତ୍ରିଭୁଜ EFD, ଯାହାର BC ବାହୁ ଏବଂ DF ବାହୁ ସମାନ 6 ସେଣ୍ଟିମିଟର। ତ୍ରିଭୁଜ ABC ଓ ତ୍ରିଭୁଜ EFD ସର୍ବସମ ହେଲେ ତ୍ରିଭୁଜ ABCର କୋଣ A ତ୍ରିଭୁଜ EFDର କେଉଁ କୋଣ ସହିତ ସର୍ବସମ ହେବ? 0.0000684କୁ ପ୍ରାମାଣିକ ରୂପରେ ପ୍ରକାଶ କର। ନିମ୍ନଲିଖିତ କେଉଁ ତିନୋଟି ବାହୁର ମାପ ନେଇ ତ୍ରିଭୁଜ ଅଙ୍କନ କରାଯାଇପାରିବ? 4 centimetre, 5 centimetre, 9 centimetre, 5 centimetre, 13 centimetre, 8 centimetre, 4 centimetre, 12 centimetre, 7 centimetre, 8 centimetre, 9 centimetre ଓ 11 ସେଣ୍ଟିମିଟର। ସୂଚନା ଅନୁଯାୟୀ 1ରୁ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। 2 The power 6କୁ ଚାରି ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ସରଳ କର। ବର୍ଗ ଆରମ୍ଭ। ସରଳ କର। ବର୍ଗ ବନ୍ଧନୀ ଆରମ୍ଭ। 5ର square whole to the power cube ହରଣ 5ର କ୍ୟୁବ୍ ବର୍ଗ ବନ୍ଧନୀ ଶେଷ into 5 to the power 4। 5x minus 7y minus 18ରୁ 7x minus 9y plus 2କୁ ବିୟୋଗ କର। ଆୟେଶା ବ୍ୟାଙ୍କରେ ବାର୍ଷିକ 8% ସରଳ ସୁଧ ହାରରେ 1600 ଟଙ୍କା ଜମା ରଖିଲେ 13 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇବେ? ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଏହାର AB ବାହୁ ସାଦୃଶ୍ୟ AC ବାହୁ ଓ ଏମ୍ କୋଣ ଏ ସମାନ 100 ଡିଗ୍ରୀ ହେଲେ କୋଣ ବି ଓ କୋଣ ସିର ପରିମାଣ ନିର୍ଣ୍ଣୟ କର। AB ଓ CD ରେଖାଖଣ୍ଡ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଚିତ୍ର ଅଙ୍କନ କରି ଦୁଇ ଯୋଡ଼ା ପ୍ରତୀପ କୋଣର ନାମ ଲେଖ। ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା 1 ଓ ଏମ୍ ପରସ୍ପର ସମାନ୍ତର ଏବଂ ଏନ୍ ଛେଦକ। ଯଦି ଏକ୍ସ ସମାନ 65 ଡିଗ୍ରୀ, ତେବେ ୱାଇ ଓ ଜେଡ୍ କୋଣର ପରିମାଣ ନିର୍ଣ୍ଣୟ କର। 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ କରି ଏହାକୁ ସମ ଦୁଇଖଣ୍ଡ କର। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣ ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। 30ରୁ 32 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ କେବଳ ଗୋଟିଏ ଉତ୍ତର ଲେଖ। କେବଳ ଗୋଟିଏର ଉତ୍ତର ଲେଖ। ଦୁଇଟି ଶାଢ଼ୀ ପ୍ରତ୍ୟେକକୁ 1200 ଟଙ୍କାରେ କିଣି ଗୋଟିଏକୁ 20% ଲାଭ ଓ ଅନ୍ୟଟିକୁ 10% କ୍ଷତିରେ ବିକ୍ରି କଲେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? କିମ୍ବା ଗୋଟିଏ ବସ୍ କଟକରୁ ଦେବଗଡ଼ ଯିବା ପାଇଁ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗଲେ 9 ଘଣ୍ଟା ସମୟ ନିଏ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗଲେ ଏହା କେତେ ସମୟ ନେବ? ଚଳନ ନିୟମ ବ୍ୟବହାର କରି ସମାଧାନ କର। ଗୋଟିଏ ଶ୍ରେଣୀ ଗୃହର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 18 ମିଟର ଓ 8 ମିଟର। ଏଥିରେ ପ୍ରତି ବର୍ଗ ମିଟରକୁ 32 ଟଙ୍କା ହିସାବରେ ଟାଇଲ୍ ବିଛାଇଲେ କେତେ ଟଙ୍କା ଖର୍ଚ୍ଚ ହେବ? କିମ୍ବା ପାର୍ଶ୍ୱସ୍ଥ ବର୍ଗଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 14 ସେଣ୍ଟିମିଟର। ବର୍ଗଚିତ୍ରର AD ବାହୁ ଉପରେ ଓ କେନ୍ଦ୍ର ବିଶିଷ୍ଟ ଗୋଟିଏ ଅର୍ଦ୍ଧବୃତ୍ତ ଅଛି। ସମ୍ପର୍କ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। 4 ସେଣ୍ଟିମିଟର ଭୂମି ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରି ଏହାର କର୍ଣ୍ଣର ଦୈର୍ଘ୍ୟକୁ ମାପି ଲେଖ। କିମ୍ବା 8 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କରି ତ୍ରିଭୁଜଟିର ଗୋଟିଏ ମଧ୍ୟମା ଅଙ୍କନ କରି ଏହାର ଦୈର୍ଘ୍ୟକୁ ମାପି ଲେଖ।